ବେଳକୁ ବେଳ ରହସ୍ୟମୟ ହେଉଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ପୋଲିସ ତଦନ୍ତ ଯେତେ ଆଗଉଛି, ସାମ୍ନାକୁ ଆସୁଛି ନୂଆ ନୂଆ ଅଭିଯୋଗ, ଅଧିକ ଜଟିଳ ହେଉଛି ମାମଲା। ସୌମ୍ୟଙ୍କ ମୃତ୍ୟୁ ପଛରେ ବୋହୂର ପରକୀୟା ପ୍ରୀତି ଥିବା ପରିବାର ଲୋକେ ଅଭିଯୋଗ ଆଣିବା ପରେ ତାର ପାଲଟା ଅଭିଯୋଗ କରିଛନ୍ତି ପତ୍ନୀ ବିଦ୍ୟାଭାରତୀ। ଶାଶୁଘର ସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ସୌମ୍ୟଙ୍କର ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୁଣି ଉଠିଛି ଝଡ଼। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ଜେରା ବେଳେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ସ୍ୱାମୀ ସୌମ୍ୟରଞ୍ଜନଙ୍କର ଅନ୍ୟ ଝିଅଙ୍କ ସହ ଥିଲା ସମ୍ପର୍କ। ବିବାହର 3 ମାସ ପରେ ଏକଥା ସେ ଜାଣିବାକୁ ପାଇଥିଲେ। ସୌମ୍ୟଙ୍କ ମୋବାଇଲକୁ ଅନ୍ୟ ଜଣେ ଝିଅ କଲ୍ କରୁଥିଲେ। ମୋବାଇଲରେ ତାଙ୍କୁ ପ୍ରେମ ସନ୍ଦେଶ ଲେଖୁଥିଲେ ସୌମ୍ୟ। ଏକଥା ଜଣାପଡ଼ିବା ପରେ ସୌମ୍ୟ ତାଙ୍କ ମୋବାଇଲ ପାସୱାର୍ଡ ବଦଳାଇ ଦେବା ସହ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିଦେଇଥିଲେ। ଏମିତିକି ବିଦ୍ୟାଭାରତୀଙ୍କ ମୋବାଇଲ ହ୍ୱାଟ୍ସଆପ୍ରେ ଥିବା ସୌମ୍ୟଙ୍କ ସବୁ କଣ୍ଟାକ୍ଟ ଓ ଚାଟ୍ ହିଷ୍ଟ୍ରିକୁ ମଧ୍ୟ ସୌମ୍ୟ ଡିଲିଟ୍ କରିଦେଇଥିବା ଅଭିଯୋଗ କରିଛନ୍ତି ବିଦ୍ୟାଭାରତୀ।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଲା, କ'ଣ ସୌମ୍ୟ ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ।
ସୌମ୍ୟଙ୍କ ପରକୀୟା ପ୍ରୀତି ଅଭିଯୋଗର ପ୍ରମାଣ ଦେବା ପାଇଁ ସୌମ୍ୟ ଓ ତାଙ୍କ କଥାବାର୍ତ୍ତାର ଏକ ଅଡିଓ ରେକର୍ଡିଂ ଗଣମାଧ୍ୟମକୁ ଦେଇଛନ୍ତି ବିଦ୍ୟାଭାରତୀ। ଶୁଣନ୍ତୁ।
ତମର ତା ସହିତ ରିଲେସନ୍ ନାହିଁ?
ନାହିଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯଦି ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବାର ନେଇପାରିବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ହେଲା, ମୋବାଇଲ କିନ୍ତୁ ଦେବି, ନମ୍ବର ଦେଇଦେବି।
କେବଳ ଏତିକି ନୁହେଁ, ସୌମ୍ୟଙ୍କ ସହ ଶାରୀରିକ ସମ୍ପର୍କ ନ ରଖିବା, ଦରମା ଓ ସମ୍ପତ୍ତି ଅଧିକାର ଦଲିଲ ନେଇ ଶାଶୁଘର ପକ୍ଷରୁ ଯେଉଁ ସବୁ ଅଭିଯୋଗ କରାଯାଇଛି ସେ ସବୁକୁ ମିଛ ବୋଲି କହିଛନ୍ତି ବିଦ୍ୟାଭାରତୀ। ବ୍ୟାଚଲର ପାର୍ଟି ଚର୍ଚ୍ଚା ନେଇ ବିଦ୍ୟାଭାରତୀଙ୍କ ସଫେଇ ହେଲା, ତାହା ବ୍ୟାଚଲର ପାର୍ଟି ନଥିଲା, ବରଂ କରୋନା ଯୋଗୁଁ ସାଙ୍ଗମାନଙ୍କୁ ଦେଇପାରିନଥିବା ମ୍ୟାରେଜ ଫିଷ୍ଟ ଥିଲା। ଆମ୍ବୁଲାନ୍ସ ଅଟକାଯିବା ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ବିଦ୍ୟା। ସେପଟେ ବିଦ୍ୟାଭାରତୀଙ୍କ ବାପା ଶ୍ରୀହରି ପଣ୍ଡା ମଧ୍ୟ ଘଟଣାକୁ ଦେଇଛନ୍ତି ଭିନ୍ନ ମୋଡ଼। କହିଛନ୍ତି, ଜ୍ୱାଇଁ ତାଙ୍କର ଦେବତା ସଦୃଶ, ଝିଅ ଜ୍ୱାଇଁ ଭିତରେ କୌଣସି ମନୋମାଳିନ୍ୟ ନଥିଲା। ସନ୍ଦେହ ଘେରକୁ ଆସିଥିବା ଗଜପତି ଗୁରାଣ୍ଡି ଥାନା ଅଧିକାରୀ ମମତା ରାଣୀ ପଣ୍ଡାଙ୍କୁ ସେ ହିଁ ହସ୍ପିଟାଲ ଯିବା ପାଇଁ କହିଥିଲେ।
ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର, ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି।
ମାନେ ବହୁତ ଭଲ ସମ୍ପର୍କ ଥିଲା ଝିଅ ଜୋଇଁର। ଏବଂ ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜୋଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ ଶୁଣିବେ, ଜୋଇଁ କହିଛନ୍ତି, ମିସେସଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ।
କପ୍ତିପଦା ଘରେ ପୋଲିସ ଜେରାର ସମ୍ମୁଖୀନ ହେବା ପରେ ଗଣମାଧ୍ୟମ ଆଗରେ ସୌମ୍ୟଙ୍କ ଚରିତ୍ର ନେଇ ଯେଉଁ ଅଭିଯୋଗ ଆଣିଛନ୍ତି ବିଦ୍ୟାଭାରତୀ, ତାହା ଆଦୌ ସତ ନୁହେଁ ବୋଲି କହିଛନ୍ତି ସୌମ୍ୟରଞ୍ଜନଙ୍କ ମା ତୁଳସୀ ମହାପାତ୍ର। ସେ କହିଛନ୍ତି, ତାଙ୍କ ପୁଅର କୌଣସି ଝିଅଙ୍କ ସହ ସମ୍ପର୍କ ନଥିଲା, ଦୋଷ ବୋହୂ ଉପରକୁ ଯିବାରୁ ସେ ଏଭଳି ମିଛ ଅଭିଯୋଗ ଆଣିଛନ୍ତି।
ସମ୍ପର୍କ କାହା ସାଙ୍ଗରେ ରଖିପାରେ ନା, ସେ ସେମିତିକା ଛୁଆ ନୁହେଁ। ଯଦି ବା ସିଏ କହୁଛି ସେ ସମ୍ପର୍କ ରଖିଥିଲା ବୋଲି, ମୋତେ କ'ଣ ସେ ବୋହୂ ଜଣେଇଥିଲା କି? ଯେତେବେଳେ ଭୁଲଟା ତା ଉପରକୁ ଗଲା, ସେଥିପାଇଁ ସିଏ ଆମ ପୁଅର ଦୋଷଟା ଦେଉଛି। ମୋ ପୁଅ ସେଭଳିଆ ନୁହେଁ।
ସତ କହୁଛି କିଏ? ସୌମ୍ୟ ବିଦ୍ୟା ସମ୍ପର୍କ ପ୍ରଚ୍ଛଦ ପଟରେ କଣ ସବୁ ଘଟିଥିଲା? ସୌମ୍ୟ ନା ବିଦ୍ୟା, କାହାର ଥିଲା ପରକୀୟା ପ୍ରୀତି? ଯେତେ ଯେତେ ସମୟ ଗଡୁଛି, ସାମ୍ନାକୁ ଆସୁଛି ନୂଆ ନୂଆ ଆରୋପ ପ୍ରତ୍ୟାରୋପ, ଆଉ ଦିନକୁ ଦିନ ଅଧିକ ରହସ୍ୟମୟ ହେବାରେ ଲାଗିଛି ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।